ଯିଏ ଭୋଟର ଅଛନ୍ତି, ଜନତା ଅଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି। ବିଭିନ୍ନ ଦିଗକୁ ନେଇ ବା ବିଭିନ୍ନ ସ୍ଥିତିକୁ ନେଇ ଆମେ ଆକଳନ କରୁଛେ। ଏ ଆକଳନ ଯେ 100% ଠିକ୍ ହେବ ଏକଥା ମଧ୍ୟ କୁହାଯାଇ ନପାରେ, କିନ୍ତୁ ଏହା ହିଁ ହେଉଛି ଭୋଟ ରାଜନୀତି ବା ଗଣତନ୍ତ୍ରର ଗୋଟିଏ ପ୍ରକାର ମାଧୁର୍ଯ୍ୟ କୁହାଯାଇପାରେ କି ଯେ ପର୍ଯ୍ୟନ୍ତ ଭୋଟ ବାକ୍ସ ନ ଖୋଲିଛି ବା ଇଭିଏମ୍ ନ ଖୋଲିଛି ସେ ପର୍ଯ୍ୟନ୍ତ କିଛି ମଧ୍ୟ ସ୍ପଷ୍ଟ ହେବ ନାହିଁ। ତେଣୁ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯଦି ଆଉ ଏକ ସମୀକରଣ ଆମେ ଦେଖିବା ତାହେଲେ କୁହାଯାଉଛି ଯେ ମହିଳା ଭୋଟର ଗୋଟିଏ ବଡ଼ ଫ୍ୟାକ୍ଟର ହୋଇପାରନ୍ତି ବା ନିର୍ଣ୍ଣାୟକ ହୋଇପାରନ୍ତି। ଅତୀତରେ ମଧ୍ୟ ଆମେ ଦେଖିଛେ ମହିଳା ଭୋଟ ଯଦି ଏକତରଫା ହୋଇଯାଏ ସେ ପ୍ରାର୍ଥୀ ଅତି ସହଜରେ ବିଜୟ ହୁଅନ୍ତି। ନୂଆପଡ଼ା ଉପନିର୍ବାଚନରେ ଆପଣ ସେଭଳି ସ୍ଥିତି ବା ସେଭଳି କିଛି ଦେଖୁଛନ୍ତି କି ମହିଳା ଭୋଟର ଏକତରଫା ହୋଇପାରେ ବା ମହିଳା ଭୋଟ ବିଭାଜନ ହୋଇପାରେ? ସେ ନେଇ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ଥିଲା ଏବଂ ଆକଳନ କ'ଣ କରୁଛନ୍ତି ଆଜିର ଭୋଟିଂକୁ ଦେଖିଲା ପରେ?
ମତେ ଲାଗୁନି ମହିଳା ଭୋଟ ଗୋଟେ ତରଫା ଭୋଟିଂ ହେଇଥିବ, ମହିଳା ଭୋଟ ବିଭାଜିତ ନିହାତି ହେଇଛି। ଗୋଟେ ବଡ ଜିନିଷ ଯୋଉଟା ସମସ୍ତେ ନଜର ରଖିଛନ୍ତି ନୂଆପଡା ଉପନିର୍ବାଚନକୁ ନେଇକି, ଗୋଟେ ସୁଭଦ୍ରା ଯୋଜନାର କଣ ରାଜନୈତିକ ପ୍ରଭାବ ପଡୁଛି, କେତେ ଦ୍ଵାରା ସେଥିରେ ମହିଳା ଭୋଟର ମାନେ ପ୍ରଭାବିତ ହେଇକି ବିଜେପି କୁ ସମର୍ଥନ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ଅଛି। କାରଣ ସେଇଟା ମୋହନ ମାଝୀ ସରକାରଙ୍କର ଗୋଟେ ଫ୍ଲାଗସିପ୍ ସ୍କିମ୍।
ହୁଁ
ସେମାନେ ବର୍ଷକୁ ଦୁଇ ଦୁଇ ଥର 5000 ଟଙ୍କା ଲେଖେ ଦେବେ ବୋଲି ଘୋଷଣା କରିକି ଦବା ଆରମ୍ଭ କରିଦେଇଛନ୍ତି। ସେଥିରେ କେତେ ଭୋଟର ପ୍ରଭାବିତ ହଉଛନ୍ତି ମହିଳା ଭୋଟର, କାରଣ ଗୋଟେ ମିଶନ ଶକ୍ତିର ଗୋଟେ ଭୋଟ ବ୍ୟାଙ୍କ ବିଜୁ ଜନତା ଦଳର ରହି ଆସିଛି ଓଡ଼ିଶାରେ।
ହୁଁ
ସେଟା ସୁଭଦ୍ରାର ଯୋଉମାନେ ହିତାଧିକାରୀ ସେମାନେ ବିଜେପି ତରଫକୁ ଯାଉଛନ୍ତି ନା ସୁଭଦ୍ରା ସ୍କିମରୁ ପଇସା ପାଇକି ମଧ୍ୟ ଅଲଗା ଦଳମାନଙ୍କୁ ଭୋଟ ଦଉଛନ୍ତି, ସେଇଟାର ଗୋଟେ ନିହାତି ନୂଆପଡ଼ାରେ ଗୋଟେ ପରୀକ୍ଷା ବୋଲି କୁହାଯାଇପାରେ।
ହୁଁ
କିନ୍ତୁ କୋଉ ଆଡକୁ ଭୋଟ ଦେଇଛନ୍ତି, ଗୋଟେ ଦଳକୁ ଯେ ମହିଳା ଭୋଟର ଦଉଛନ୍ତି ମୁଁ ଭାବୁନି।
ହୁଁ
କଂଗ୍ରେସକୁ ବି କିଛି ମହିଳା ସମର୍ଥନ କରୁଛନ୍ତି, ବିଜୁ ଜନତା ଦଳକୁ ବି କରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେହେତୁ ଶାସକ ଦଳ, ଯୋଉ ପ୍ରକାର କଳବଳ କୌଶଳ ଶାସକ ଦଳ ଲଗେଇ ପାରେ ଗୋଟେ ଉପନିର୍ବାଚନରେ, ସେ ଫାଇଦାଟି ଭାରତୀୟ ଜନତା ପାର୍ଟି ପାଇଁ ଯିବ। କିନ୍ତୁ ବିଜୁ ଜନତା ଦଳର ପାରମ୍ପରିକ ଭୋଟ ସେଠି କିଛି ଥିଲା, କିଛି ତାଙ୍କର ଚିହ୍ନର ଭୋଟ ଅଛି, ଆଉ କିଛି ନବୀନ ପଟ୍ଟନାୟକ ଗଲା ପରେ ବି କିଛି ଲୋକ ପ୍ରଭାବିତ ହେଇଛନ୍ତି। ସେଥିଲାଗି ବିଜୁ ଜନତା ଦଳ ଗୋଟେ ବହୁତ ଭଲ ଫାଇଟ୍ ଦେଇଛି।
ହୁଁ
କଂଗ୍ରେସର ଘାସିରାମ ମାଝୀ ଆପଣ ଜାଣିଛନ୍ତି, ଦୀର୍ଘ ବର୍ଷ ହେଲା ସେ ଅଞ୍ଚଳରେ କାର୍ଯ୍ୟ କରି ଆସୁଛନ୍ତି, ବାରମ୍ବାର ନିର୍ବାଚନ ଲଢିକି ଯଦିଓ ସିଏ ପରାଜୟ ବରଣ କରନ୍ତି, କିନ୍ତୁ ତାଙ୍କ ପ୍ରତି ବି କିଛି ଲୋକଙ୍କର ଗୋଟେ ସମର୍ଥନ ଅଛି।
ହୁଁ ହୁଁ
2024ରେ ସ୍ୱାଧୀନ ଭାବରେ 51,000 ଭୋଟ ପାଇଥିଲେ, ସେ ତାଙ୍କର ବି ଗୋଟେ ସେଠି ସପୋର୍ଟ ଅଛି, ସାଇଲେଣ୍ଟ ବେସ୍ ଗୋଟେ ଅଛି, ଆଦିବାସୀ ନେତା ହିସାବରେ ତାଙ୍କର ଗୋଟେ ଭୋଟ ଅଛି।
ହୁଁ ହୁଁ
କିନ୍ତୁ ଯୋଉଟା ସବୁଠୁ ପ୍ରମୁଖ ଭୂମିକା ରହିବ କୋମନାର ଯୋଉ ଗଣିତ, ଯୋଉଠି ପ୍ରାୟ 1,30,000ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି, କୋମନା ବ୍ଲକରୁ କେତେ ପ୍ରତିଶତ ଭୋଟ କୋଉ ଦଳ ନଉଛି, ମୁଁ ଭାବୁଛି ସେଇଟା ହିଁ ନିର୍ଣ୍ଣାୟକ ହବ।
ହୁଁ ଓକେ। ଶ୍ରୀଯୁକ୍ତ ସତ୍ୟସୁନ୍ଦର ଭଞ୍ଜ ସାର୍ ଯେମିତି କହିଲେ କି ସୁଭଦ୍ରା ପାଇଁ ମଧ୍ୟ ଏ ଗୋଟିଏ ପ୍ରକାର ଟେଷ୍ଟ, ଅର୍ଥାତ୍ ଯେତେ ଚର୍ଚ୍ଚା ହେଉଥିଲା ସୁଭଦ୍ରା ବାସ୍ତବରେ ଭୋଟରେ ତାକୁ ଏନକେସ୍ କରିପାରୁଛି ନା ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏପଟେ ଏକଥା କୁହନ୍ତୁ, ବ୍ଲକ ୱାରି ଯେତେବେଳେ ଆମେ ବିଶ୍ଳେଷଣ କରୁଛେ, ଘାସିରାମ ମାଝୀଙ୍କ ନାଁକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। କୁହାଯାଉଥିଲା 2024ରେ ସେ ଯେତେବେଳେ ନିର୍ବାଚନ ଲଢ଼ିଥିଲେ ସ୍ୱାଧୀନ ପ୍ରାର୍ଥୀ ଭାବରେ, ଆଦିବାସୀ ସଂଘ ତାଙ୍କୁ ସେତେବେଳେ ସମର୍ଥନ କରିଥିଲା ଏବଂ ମାଝୀ ଯେଉଁ ସମ୍ପ୍ରଦାୟ ଅଛନ୍ତି ବା ବର୍ଗ ଅଛନ୍ତି, ସରନେମ୍ ଅଛନ୍ତି, ଏ ମଧ୍ୟ ଗୋଟେ ବଡ଼ ସଂଖ୍ୟା ଅଛି ନୂଆପଡ଼ା ଜିଲ୍ଲାରେ। ତେଣୁ ଏହାର ପ୍ରଭାବ ବର୍ତ୍ତମାନ କ'ଣ ପଡ଼ିପାରେ ଏବଂ ଘାସିରାମ ମାଝୀଙ୍କର ଭୋଟ ବାସ୍ତବରେ କ'ଣ ହେବ? ସେ ଭୋଟ ବେଳେବେଳେ ଆମେ ଦେଖେ କି କିଛି ଭୋଟ ହୁଏତ ବିଜୟ ଲାଭ କରି ନପାରେ, କିନ୍ତୁ ନିର୍ଣ୍ଣାୟକ ହୋଇଯାଇପାରେ କାହାର ପରାଜୟ ଏବଂ ବିଜୟ ପାଇଁ। ସେଭଳି କିଛି ସ୍ଥିତି ସୃଷ୍ଟି ହେବା ଆପଣ ଅନୁମାନ ବା ଆକଳନ କରୁଛନ୍ତି କି?
ଦେଖନ୍ତୁ, ଘାସିରାମ ମାଝୀ ପଞ୍ଚମ ଥର ନିର୍ବାଚନ ଲଢ଼ି, ପଞ୍ଚମ ଥର ନିର୍ବାଚନରେ ଲଢ଼ି ପରାଜିତ ହେଲା ପରେ ଷଷ୍ଠ ଥର ପାଇଁ ନିର୍ବାଚନ ଲଢୁଛନ୍ତି ଏବଂ ପ୍ରତିଥର ତାଙ୍କର ଭୋଟ ବ୍ୟବଧାନ ବଢ଼ି ବଢ଼ି ଯାଉଛି।
ହୁଁ
ଆଉ ଗତ 2024ରେ ଆଦିବାସୀ ସଂଘ ଏବଂ ଆଦିବାସୀ କମ୍ୟୁନିଟି ତାଙ୍କ ପ୍ରତି ଯେଉଁ ପ୍ରକାରର ସମର୍ଥନ ଥିଲା ତାହା ଆଜି ଦେଖିବାକୁ ମିଳୁନାହିଁ।
ହୁଁ
ଆଉ କେବଳ ଯେ ଆଦିବାସୀ ସଂଘ କିମ୍ବା ଆଦିବାସୀ ଘାସିରାମ ମାଝୀକୁ ଭୋଟ ଦିଅନ୍ତି ଏହା ନୁହଁ, ସେଟା ଗୋଟେ ଅଣସଂରକ୍ଷିତ ଆସନ, ଜେନେରାଲ ଆସନ, ସେଠି ଏକମାତ୍ର ଆଦିବାସୀ ନେତା ନିର୍ବାଚନରେ ଅବତୀର୍ଣ୍ଣ।
ହୁଁ ହୁଁ
ଗତ ଥର ସ୍ୱାଧୀନରେ ଥିଲେ, ଏଥର ସେ କଂଗ୍ରେସରେ ଅଛନ୍ତି, ଆଉ ବିଗତ ଦିନରେ ମଧ୍ୟ ସେ କଂଗ୍ରେସରେ ଥିଲେ। କିନ୍ତୁ ଏଥର ଆପଣ ଗୋଟେ ବହୁତ ବିଚିତ୍ର ଜିନିଷ ଦେଖିବାକୁ ମିଳୁଛି। ଛତିଶଗଡ଼ ବର୍ଡରରେ ଯୋଉ ଗ୍ରାମାଞ୍ଚଳ ଗୁଡ଼ିକ ଅଛି, ଯୋଉ ପଞ୍ଚାୟତ ଗୁଡ଼ିକ ଅଛି, ସେଠି ଛତିଶଗଡ଼ର ପ୍ରଭାବ ରହିଛି।
ହୁଁ
ସେଠି ଛତିଶଗଡ଼ ଦୁଇଟି ଜାତୀୟ ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଛତିଶଗଡ଼ର ଏମଏଲଏ ମନ୍ତ୍ରୀ ମାନେ ସେଠି ଧୂଆଁଧାର ପ୍ରଚାର କରିଛନ୍ତି। ଧୂଆଁଧାର ପ୍ରଚାର କରିକି ସେମାନେ ତାଙ୍କୁ ଭୋଟରକୁ ପ୍ରଭାବିତ କରିବାକୁ ଯାଇଛନ୍ତି। ଆଉ ଏଥର ପମନା ବ୍ଲକରେ ଏସବୁ ଯେତେବେଳେ ପ୍ରଚାରିତ ହେଲା, ଯେତେବେଳେ ସରକାରର ଇଣ୍ଟେଲିଜେନ୍ସ ରିପୋର୍ଟ ପାଇଲା, ସେଠିକୁ ସୁନା ଦେଇ ମନ୍ଦିରକୁ ଗଲେ, ସୁନାବେଡ଼ାର ସୁନା ଦେଇ ମନ୍ଦିରକୁ ଗଲେ ମୁଖ୍ୟମନ୍ତ୍ରୀ।
ବିଲକୁଲ। ଏବଂ ଆଜ୍ଞା, ହଁ
ମୁଖ୍ୟମନ୍ତ୍ରୀ ଗଲା ପରେ ସେଠି ତିନୋଟି ଗ୍ରାମ ପଞ୍ଚାୟତକୁ ଡ୍ୟାମେଜ କରିଛନ୍ତି, ଯୋଉଟା
ଆଜ୍ଞା ସାର୍, ସମସ୍ତ ସରୁଛି, କନକ୍ଲୁଡ କରିଦିଅନ୍ତୁ।
ହଁ କରୁଛି। ତ ଏଥର ଆପଣ କହିପାରିବେନି କୌଣସି, ଆପଣ ଯୁବ ହୁଅନ୍ତୁ, ମହିଳା ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଆପଣ ଅନୁସୂଚିତ ଜାତି ହୁଅନ୍ତୁ, ଏମାନେ କାହାକୁ ପର୍ଟିକୁଲାରଲି କୌଣସି ନିର୍ଦ୍ଦିଷ୍ଟ କ୍ୟାଣ୍ଡିଡେଟକୁ ଯିବ ନାହିଁ।
ଆଜ୍ଞା, ଅର୍ଥାତ୍ ଆମେ ବିଭିନ୍ନ ଦିଗକୁ ନେଇ କେବଳ ଆକଳନ କରିବା କଥା ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ କିଛିଟା ସଂକେତ ଅନୁମାନ କରିବା କଥା, କିନ୍ତୁ ବାସ୍ତବରେ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଯାଇଛନ୍ତି ତାହା 14 ତାରିଖ ଯେତେବେଳେ ଇଭିଏମ୍ ଖୋଲାଯିବ ସବୁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟସୁନ୍ଦର ଭଞ୍ଜ, ଡକ୍ଟର ନଳିନ ପାତ୍ର ଏବଂ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।